ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଜାଣିଛନ୍ତି, ବହୁତ ଦିନ ହେଲା ମୁଁ କିଛି ବି ବ୍ଲଗ୍ କରିନଥିଲି। ଟିକେ ମାଇଣ୍ଡ ପୁରା ଟେନସନ୍, ବହୁତ ଟେନସନ୍ ଅଛି, ଯେହେତୁ ବୋଉର ଦେହ ଟିକେ ଭଲ ନାହିଁ, ସେଥିପାଇଁ ତ କିଛି ବି ବ୍ଲଗିଂ କରିପାରୁନଥିଲି। ଜାଣିଛନ୍ତି, ସାବିତ୍ରୀ ଆସିଲାଣି, ସାବିତ୍ରୀ ପାଇଁ କିଛି ସପିଂ କରିଛି। ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଆଜିର ବହୁତ ଛୋଟିଆ ବ୍ଲଗ୍ଟା ହିଁ ରହିବ, ବେଶୀ କିଛି ବି ନାହିଁ। ତ ଜମା ବି ମନ ଠିକ୍ ନାହିଁ, ତା ଭିତରେ ଛୋଟିଆ ବ୍ଲଗ୍ଟା ହିଁ ଏଇଟା ମୁଁ କରିକି ପକେଇ ନେଉଛି। ଆଉ କ'ଣ କହିବି, କିଛି ତ କହିପାରୁନି। ମାନେ ନିଜେ ତ ଠିକ୍ରେ ନାହିଁ, ମାନେ ମାଇଣ୍ଡ ବହୁତ ଖରାପ ଅଛି, ମନ ଜମା ବି ଭଲ ନାହିଁ, ତ ସେଥିପାଇଁ କିଛି ବି ବ୍ଲଗିଂ କରିପାରୁନି। ଆଉ ଭାବିଲି ଆଜି ଟିକେ କ'ଣ ସବୁ ଆଣିଛି ସାବିତ୍ରୀ ପାଇଁ, ଆପଣମାନଙ୍କ ସହିତ ଟିକେ ସେୟାର କରିନିଅନ୍ତି, ମାନେ ସେୟାର କରିନେବି। ତ ସେଥିପାଇଁ ବ୍ଲଗ୍ଟା ହିଁ ମୁଁ ବନାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମାନେ କହନ୍ତିନି ଯେ ମାଇଣ୍ଡ ଠିକ୍ ନଥିଲେ କିଛି ବି କରିବାକୁ ଇଚ୍ଛା ହୁଏନି, ଯେଉଁଟାକି ମୋର ବି ହେଉଛି। କାହିଁକିନା ଏଇଟା ସବୁ ମଣିଷମାନଙ୍କର ଲକ୍ଷଣ କି ମନ ଠିକ୍ ନଥିଲେ କିଛି କରିପାରୁନି ହେଇକି ପଡ଼ିଛି, କିଛି କରିବା ପାଇଁ ବି ଇଚ୍ଛା ହେଉନି। ଯେହେତୁ ନିଜର ମନ ଠିକ୍ ନାହିଁ, ସେଥିପାଇଁ ମୁଁ କିଛି ବି କରୁନି।
I could wait 1,000 days. You never wait for me, you never wait for me. Even when I ran away, you're all that I could see. You're all that I could see.
Friends, ମୋର ସବୁ ଏଇଟାକ ହେଉଛି ମୋ ସାବିତ୍ରୀ ପାଇଁ ସପିଂ କରିନେଇଛି। ବେଶୀ କିଛି ବି ମୁଁ ସପିଂ କରିନି, ଯେହେତୁ ଜାଣିଛନ୍ତି ମୋ ମନ ଏବେ ଜମା ବି ଭଲ ନାହିଁ। ଆଉ ଘରୁ ପଇସା ପଠାଇଥିଲେ, ତ ଯାହା ବି ମୋର ଦରକାର ଥିଲା ମୁଁ ସେ ଅନୁସାରେ କିଣି ନେଇଛି। ଏଇଟା ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ମୋ ଶାଢ଼ୀ ଦେଖାଇ ଦେଉଛି, ଆପଣଙ୍କୁ ପରେ ଦେଖେଇବି, ଏବେ ଖାଲି କ୍ୟାଟଲଗ୍ ହିଁ ଦେଖେଇ ନେଉଛି। ଏଇଟା ମୁଁ ନିଜେ ହିଁ ଚୁଜ୍ କରିକି ଆଣିଛି, ଗୋଲ୍ଡେନ୍ ଆଉ ପର୍ପଲ୍ କଲର୍ର, ଆଉ ଗ୍ରୀନ୍ କଲର୍ ବର୍ଡ଼ର ଟିକେ ଟିକେ ଅଛି, ମସ୍ତ ଲାଗୁଛି। ଆର ମ୍ୟାଚିଂ ବ୍ଲାଉଜ୍ ହିଁ ଆସିବ। ଆଉ ଦେଖନ୍ତୁ, ବର୍ଡ଼ର ମାନେ ଆଞ୍ଚଲରେ କେତେ ବଢ଼ିଆ ବଢ଼ିଆ ମାନେ ଯେଉଁ କୁନ୍ଦନ କାମ ହେଇଛି, ମାଳିର କାମ ହେଇଛି। ଆପଣମାନଙ୍କୁ ଖୋଲିକି ଦେଖେଇବି ଆଉ ପିନ୍ଧିଲେ ତ ନିହାତି ଦେଖେଇବି। ଆଉ ତା ସହିତ ଦେଖନ୍ତୁ, ଗୋଟେ ବିନ୍ଦି ଆଣିଛି, ଗୋଟେ ନେଲ୍ ପଲିସ୍ ଆଣିଛି, ଆଉ ଗୋଟେ ଏଇଟା ଆଣିଛି, ଏଇଟା ଗୋଟେ ଡର୍ମିକୁଲର ପାଉଡ଼ର ହିଁ ଆଣିଛି। ତ ତା ସହିତ ଏଇ ସୋପ୍ଟା ଆସିଛି ଫ୍ରି, ତ ମୋର ସୋପ୍ ବି ଆଉ ଆଣିବାକୁ ପଡ଼ିଲାନି। ଏଇଟା ଦେଖନ୍ତୁ, ଚାରିଟା ଚୁଡ଼ି ଆଣିଛି, ଯେହେତୁ ଏଇ ଟାଇପ୍ର ମୋର କିଛି ନଥିଲା, ତ ଭଲ ଲାଗୁଥିଲା, ଏଇଟା ଗୋଟେ ଆଣିଛି। ଆଉ ସାଙ୍ଖି ତ ଜାଣିଛନ୍ତି, ଆଉ ଏଇ ଓଷାରେ ପ୍ରଥମ ଜିନିଷ ହେଉଛି ଶଙ୍ଖା ସିନ୍ଦୁର ପୂଜା ହୁଏ, ତ ବ୍ରତ ଶଙ୍ଖା ଆଣିଛି। ଆଉ ତା ସହିତ ଆଉ ଦୁଇଟା ବି ଚୁଡ଼ି ଆଣିଛି। ଦେଖନ୍ତୁ, ଚୁଡ଼ି ଟାଇପ୍ର। ଏ ଚୁଡ଼ି ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଆଉ ତା ସହିତ ଆଣିଛି ଅଳତା, ଆଉ ଗୋଟେ ଫେସୱାଶ୍, ଆଉ ସିନ୍ଦୁର ଆଉ ପାଉଡ଼ର। ଏତିକି ହେଉଛି ମୋର। ଆଉ ଯାହା ତା ଆଉ ଆ ସହିତ ଯାହା ବି ଫଳମୂଳ ଯାହା ବି ଆଣିଛି ତାକୁ ପୂଜା କରିବି। ତ ଫଳମୂଳ ତ ଜାଣିଛନ୍ତି, ଆହୁରି ଅଛି 2-3 ଦିନ 4 ଦିନ ଅଛି, ସାବିତ୍ରୀ ଅଛି, ସେଥିପାଇଁ ମୁଁ ଆଗରୁ ଆଣିନି, ଖାଲି ସପୁରୀ ନେଇ ଆସିଛି। ତ ଆଣା ହେବ, ଆଉ ଯାହା ବି ଅଣା ହେବ ପାଖାପାଖି ଟାଇମ୍ରେ ହିଁ ଅଣା ହେବ, ଗୋଟେ ଦିନ 2 ଦିନ ପୂର୍ବରୁ। ତ ମୋର ଯେତିକି ଜିନିଷ ବି ମୁଁ ଆଣିଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଆପଣମାନଙ୍କୁ ଖୋଲିକି ଶାଢ଼ୀଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଶାଢ଼ୀଟା, ମାନେ କେତେ ବଢ଼ିଆ କାମ, ମାନେ ନ୍ୟୁ ଡିଜାଇନ୍ର ମୁଁ ଦେଖିଲି ତ ମୋତେ ଭଲ ଲାଗିଲା। ମୁଁ ଏଇ ଟାଇପ୍ର ବି ଖୋଜୁଥିଲି ଅନଲାଇନ୍ରେ, ଅଫଲାଇନ୍ରେ ମିଳିଲାଟା ମୁଁ ତାରିଣୀ ବସ୍ତ୍ରାଳୟରୁ ଆଣିଛି। ଦେଖନ୍ତୁ, ଆର ବହୁତ ବଢ଼ିଆ ବଢ଼ିଆ କଲର୍ ଥିଲା, କିନ୍ତୁ ମୋତେ ଏଇ କଲର୍ ବହୁତ ଭଲ ଲାଗିଲା, ପର୍ପଲ୍କୁ ଆଉ ଗ୍ରୀନ୍, ତା ସହିତ ଗୋଲ୍ଡେନ୍ ୱାର୍କ ହେଇଛି, ତ ଭଲ ଲାଗିଲା। ଏଟା ଟିକେ ଜରି ଜରି କାମ ହେଇଛି, ତା ସହିତ ଏମିତି ବଲ୍ ସବୁ ଲାଗିଛି, ତ ମୋତେ ପର୍ସନାଲି ବହୁତ ଭଲ ଲାଗିଲା କି ଆପଣମାନଙ୍କୁ କେମିତି ଲାଗିଲା ମୋର ସାବିତ୍ରୀ ଶାଢ଼ୀ, ତ ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା 610 rupees ନେଇଛି, ମାନେ 610 ଟଙ୍କା ମାତ୍ର ନେଲା। 670 ଥିଲା, ଡିସକାଉଣ୍ଟ ହୋଇକି 610 ଟଙ୍କା ନେଲା। କିନ୍ତୁ ପର୍ସନାଲି ମୋତେ ଭଲ ଲାଗୁଛି। ଆଉ ପିନ୍ଧିଲା ପରେ କେମିତି ଲାଗିବ, ସେଇଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।